ସମସ୍ତେ ୱାନ୍ ୱାନ୍ ଲାଇନ୍ ଆମର କହିବେ। ଟୁଟୁ ଭାଇଙ୍କଠୁ ଷ୍ଟାର୍ଟ କରିବା ଆମେ। କହିଲେ ବହୁତ ସମୟ ହେବ। ନାଇଁ, ଟୁଟୁ ଭାଇ ସମସ୍ତଙ୍କ ବିହାଫରେ କହିଦେବେ ବାସ୍। ତ ହେଡ୍ ଅଫ୍ the department କହିଦେଲେ ସମସ୍ତଙ୍କ ପାଖକୁ ପହଞ୍ଚିଗଲା।
ଶୁଭ ସନ୍ଧ୍ୟା। ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମୋର ସାନ ଭାଇ, କାହିଁକି ନା ବ୍ୟାନର ଉପରେ ସଦା ସବୁରି ନାଁ ଅଛି। ଯେଉଁଠି ବାବାଙ୍କର ଆଶୀର୍ବାଦ ଅଛି, ଆମେ କିଏ? ତେଣୁ ଦେଖନ୍ତୁ, ଆଉ ସବୁଠୁ ଭଲ କଥା ହେଲା, ଭଲ ଟିମ୍ ନେଇଛି, ୟଙ୍ଗ ଟିମ୍। ଆଉ ନିଶ୍ଚୟ ମୋର ଆଶା ବିଶ୍ୱାସ ଏ ଫିଲ୍ମ ଭଲ ହେବ। ଆଉ ନିର୍ଣ୍ଣୟ ବିଷୟ ଏତିକି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିର୍ଣ୍ଣୟ ଫିଲ୍ମ ଗୋଟେ ନୂଆ ରାସ୍ତା ଦେଖେଇଲା। ସେଟା ଆପଣମାନେ ଜାଣିନାହାନ୍ତି। ଯେଉଁ ଆମର ବହୁତ ଦିନ ଡିମାଣ୍ଡ ଥିଲା ପ୍ରଡ୍ୟୁସର ଆସୋସିଏସନ୍, ଯେଉଁଟା ଆମେମାନେ ମିଶିକି କରିଥିଲୁ, ତା ପ୍ରଥମ ପାହାଚ ଟିକି ଦ୍ୱାରା ଆମେ ଚଢ଼ିଲୁ, ସେନ୍ସର ସାର୍ଟିଫିକେଟ୍ ମିଳିଲା ଆମ UCC ବ୍ୟାନରରୁ।
great. ସୋ ୟୁନିଟିର ବହୁତ ଫାଇଦା ଅଛି।
ତେଣୁ first picture as a producer UCC ତରଫରୁ ସେ ସେନ୍ସର ସାର୍ଟିଫିକେଟ୍ ପାଇଲେ। ତେଣୁ ଆମେ ବହୁତ ଜଲ୍ଦି ଆସୋସିଏସନ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ମୋ ସେକ୍ରେଟାରୀ ଅଛନ୍ତି, ରେଡ଼ି ହବୁ। ସେ ବହୁତ କଷ୍ଟ କରିଛନ୍ତି, ତା ବହୁତ ସାହାଯ୍ୟ କରିଛନ୍ତି। ଆମେ ଯେଉଁ ଟିମ୍ ବସିଛୁ ପ୍ରଡ୍ୟୁସର ମାନେ, ଆମେ ବହୁତ ଉଦ୍ୟମ କରିଥିଲୁ। ଆଜି ମୁଁ କଥା ଦେଉଛି, ଆଜିଠୁ ନିର୍ଣ୍ଣୟ ହେଲା ଓଡ଼ିଆ ଫିଲ୍ମ ଆଗକୁ ଯିବ, କାରଣ ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନ୍ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ତେଣୁ ଧନ୍ୟବାଦ। ତେଣୁ ଟିମ୍ ମାନେ ଅଛୁ, ଆମେ କଥା ଦେଉଛୁ, ଏନି ପ୍ରଡ୍ୟୁସର ଏନି ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଆମେ ଇମିଡ଼ିଏଟ୍ ସଲ୍ଭ କରିବୁ। ଧନ୍ୟବାଦ।
ବହୁତ ଧନ୍ୟବାଦ, thank you so much. ତ ଆମେ ଯେହେତୁ ମ୍ୟୁଜିକ୍ ରିଲିଜ୍ କରିବା, ସୋ ଆମେ ଚାହିଁବୁ କି ଆମ ମ୍ୟୁଜିକ୍ ଆଉ ଆର୍ଟିଷ୍ଟ ମାନଙ୍କ ସହିତ ଆମେ କରିବୁ। ସୋ ଆମେ, ଆଚ୍ଛା, ରେଡି ସାର୍, ଗୋଟେ ଲାଇନ୍।
ବହୁତ କିଛି କହି ସମୟ ନଷ୍ଟ କରିବାକୁ ଚାହୁଁନି। ନିର୍ଣ୍ଣୟ ମୁଭିର ନିର୍ଣ୍ଣୟ ନେଇ ବହୁତ ଭଲ କାମ କରିଛନ୍ତି ଟିକି ଭାଇ। ମୁଁ ତାଙ୍କର ଷ୍ଟ୍ରଗଲ୍ 4-5 ବର୍ଷ ହେଲା ଦେଖୁଛି। ଗୋଟେ ସିନେମା କରିବାର ଯେଉଁ ନିଶା, ସେ ନିଶାଟା ତାଙ୍କ ଭିତରେ ଏତେ ଗଭୀର ଥିଲା। ଗୋଟେ କଳାକାର ହିସାବରେ ତାଙ୍କର ପ୍ରତିଟି ପାହାଚର ମୂକସାକ୍ଷୀ ମୁଁ। ଆଜି ବହୁତ ଖୁସି ଲାଗୁଛି ତାଙ୍କ ସହିତ ଏଠି ଛିଡ଼ା ହୋଇ ଯେ ମ୍ୟୁଜିକ୍ ରିଲିଜ୍ ହେଲା, 26 ତାରିଖରେ ପ୍ରିମିୟର ଶୋ ହେଉଛି। ସିନେମାଟା ନିହାତି ଆଗକୁ ଯିବ ଏବଂ ଯେଭଳି ଟୁଟୁ ଭାଇ ଆମର କହିଛନ୍ତି, ଏହାଦ୍ୱାରା ଆମେ ଯେଉଁ ନୂଆ ଆସୋସିଏସନ୍ ଯାହାକୁ କି ଓଡ଼ିଶା ସରକାର ସ୍ୱୀକୃତି ପ୍ରାପ୍ତ କରିଥିଲେ, ତା ଦ୍ୱାରା ଆମର ପ୍ରଥମ ସିନେମାଟା ସେନ୍ସର ହେଇଛି ଏବଂ ଆଗକୁ ବି ଆଉ ତିନିଟା ସେନ୍ସରରେ ଅଛି, ସେନ୍ସର ହେବ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ଣ୍ଣୟ ସିନେମାଠୁ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା ଏବଂ ଏକ ଗୌରବମୟ ଭବିଷ୍ୟତକୁ ଅପେକ୍ଷା କରି I am signing off. ଧନ୍ୟବାଦ।
Thank you, thank you so much.
I congratulate Tiki Patnaik. ଏଇ ମାନେ ପ୍ରଡକ୍ସନ୍ ହାଉସ୍ ତରଫରୁ ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ରିଲିଜ୍ କରିଥିବାରୁ। ଆଉ ମୋତେ ବର୍ତ୍ତମାନ ଜଷ୍ଟ ରାଜେନ୍ଦ୍ର କହୁଥିଲା ମୁଁ ପ୍ରଡ୍ୟୁସର ହେଇନି, ତେଣୁକରି ମୋତେ ଆଗ ଉପରୁ ଡାକନି। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ ଯେ ଡାଇରେକ୍ଟର ହେଲା ଫାର୍ଷ୍ଟ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ଯଦି ସିଏ ଠିକ୍ରେ ନ ଦେଖିବ, ସତରେ ପ୍ରଡ୍ୟୁସରଟା ଭାସିଯିବ। ତେଣୁ ଯେ ଡାଇରେକ୍ଟର, ମୁଁ ତାକୁ ମେଲିଆ ଡାଏରୀରେ ବି ନେଇଛି ଏବଂ ସବୁ ଜାଗାରେ ବି ଦେଖିଛୁ, is a good director and ବହୁତ ବହୁତ ମାନେ ଶୁଭକାମନା ଯେ ସେ ବହୁତ ଆଗକୁ ବଢ଼ୁ ଏବଂ ଟିକି ପଟ୍ଟନାୟକ ସାଙ୍ଗରେ ଆହୁରି ଅଧିକରୁ ଅଧିକ ସିନେମା କରୁ।
ଆମେ କହିବୁ ସମସ୍ତଙ୍କ ସହିତ କାମ କର।
ମୋତେ ଗୀତ ବହୁତ ଭଲ ଲାଗିଲା and the interesting part is ଆମେ ଅଲିଉଡ଼ରେ ଆଜିକା ଡେଟ୍ରେ ଅର୍ବାନ୍ କ୍ଲାସ୍ ଅଡ଼ିଏନ୍ସକୁ ନେଇକି ବି ସିନେମା ବନାଉଛୁ। This is a very positive sign for the industry. ଯେମିତିକି ମୁଁ କୁହେ, ଲାଇକ୍ ସବୁ ଜନରର ସିନେମା ଇଣ୍ଡଷ୍ଟ୍ରିରେ ଆସିବା ଦରକାର, ସବୁ ଭେରାଇଟି ରହିବା ଦରକାର, ସୋ that ରହୁଛି। ତ ସେଇଟା ମତେ ଲାଗୁଛି। ତ ମେକିଂଟା ଯୋଉ ଅଲଗା
ଆସିଲେ ମଞ୍ଚ ଉପରକୁ ଯେତେବେଳେ ଟିକି ବାବୁ ତାଙ୍କୁ ନିମନ୍ତ୍ରଣ କଲେ, ତାଙ୍କ ଆଖିରେ ଲୁହ ଥିଲା। ଗୋଟେ ପ୍ରଯୋଜକ ଯେତେବେଳେ ଗୋଟେ ସିନେମାଟେ ବନାଏ, ପ୍ରଥମ ସିନେମା ହଉ ବା 100ତମ ସିନେମା ହଉ, ତା ଭିତରେ ବହୁତ ସ୍ୱପ୍ନ, ବହୁତ ପରିଶ୍ରମ, ବହୁତ ସମ୍ବଳ ଆଉ ବହୁତ ଅନିଦ୍ରା ରାତିର ସ୍ୱପ୍ନ ଲୁଚିକି ରହିଥାଏ। ଆମେମାନେ ଏଇ ସିନେମା ଇଣ୍ଡଷ୍ଟ୍ରିରେ ବର୍ଷ, ମୁଁ ଯେତେବେଳେ କହୁଛି ବି ମୁଁ ସେଟା ଫିଲ୍ କରିପାରୁଛି, ଏଇ ସିନେମା ଇଣ୍ଡଷ୍ଟ୍ରିରେ ଆମେମାନେ ପାଖାପାଖି 2 ଦଶନ୍ଧି ହେଲାଣି କାମ କଲୁଣି ଅଭିନେତା ଅଭିନେତ୍ରୀ ହିସାବରେ। କିନ୍ତୁ ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେତେବେଳେ ମୁଁ ଆଉ ପ୍ରୀତିରାଜ ମିଶିକି as a producer, as a individual financer, ନିଜେ ନିଜର ସମ୍ବଳକୁ ନେଇକି ଏ କାମ କରିଥିଲୁ ଆଉ କାହାରି ସପୋର୍ଟ ବିନା କରିଥିଲୁ, ଇଣ୍ଡଷ୍ଟ୍ରିର ଗୁଡ୍ ୱିଶେସ୍ ଆଉ ଇଣ୍ଡଷ୍ଟ୍ରିର ସପୋର୍ଟ ସହିତ କରିଥିଲୁ, ଅଡ଼ିଏନ୍ସଙ୍କ ସପୋର୍ଟ ସହିତ କରିଥିଲୁ। ଆମେ ଜାଣିଛୁ ଗୋଟେ ପ୍ରଡ୍ୟୁସର କେତେ କ'ଣ ଦେଇକି ଗତି କରେ।
ସୋ ଆଜି ଆମମାନଙ୍କର ମନୋଭାବ ଜଣେ ଅଭିନେତାରୁ ଜଣେ ପ୍ରଯୋଜକ ବୋଲି ତ କହିବିନି, ବଟ୍ ଯେତେବେଳେ ଆପଣ ଗୋଟେ ବେବିଟେ ତିଆରି କରନ୍ତି, ସେଇ ଯେଉଁ ସ୍ୱପ୍ନ, ସେଇ ଯେଉଁ କଷ୍ଟ ଆଉ ସେଇ ଯେଉଁ ଧୈର୍ଯ୍ୟଟା ଦରକାର ପଡ଼େ, ସେଇଟା ଆମେ ଅଙ୍ଗେ ଲିଭେଇଲା ପରେ ବୁଝିପାରୁଛୁ, ଯେଉଁଟା ଲାଷ୍ଟ 22 ଇୟର୍ସ ପ୍ଲସ୍ ଇୟର୍ସରେ ବୁଝିପାରିନଥିଲୁ। ସୋ ଭଗବାନଙ୍କ ପାଖରେ ଆନ୍ତରିକ ଅନୁରୋଧ, ପ୍ରାର୍ଥନା, ଏ ସିନେମାଟି ଲୋକଙ୍କୁ ଛୁଁ, ଏ ସିନେମାଟି ଲୋକଙ୍କ ପାଖରେ ପହଞ୍ଚି ପାରୁ, ଯେତେ ଯେତେ ଅଧିକା ମାତ୍ରାରେ ପହଞ୍ଚିବା କଥା ସବୁ ମାଧ୍ୟମରେ ପହଞ୍ଚି ପାରୁ। ଯେତେବେଳେ ଯେଉଁଠି ଯେମିତି ଆମେମାନେ ଦରକାର ପଡ଼ିବୁ ଶ୍ରଦ୍ଧା ସବୁରି ପ୍ରଡକ୍ସନ୍ ହାଉସ୍କୁ ତାର ସକ୍ସେସ୍ ପାଇଁ ସବୁବେଳେ ଆମେମାନେ ଅଛୁ ଆଉ ରହିବୁ। Wishing Shraddha Saburi Production House very, very, very best wishes. May God bless this production house. ପ୍ରଥମ ନୁହେଁ, ଏକ ସାଙ୍ଗରେ ଆହୁରି ଦୁଇଟା ଶୂନ ଯୋଡ଼ି ହେଲା ପରେ ବି ଆମମାନେ ଏମିତି।